ପହଲା ପ୍ରଶ୍ନ ଆଜ୍ଞା କରିଛନ୍ ଯେ ଆଦ୍ୟ ଯୁଗରେ ଯେ ତୁମର ଗୁରୁ କିଏ?
ହଏ। କିଏ ଥିଲେ?
ଇ ମା ବାପା ଗୁରୁ ଛାଡ଼ିଦେବ, ଭାଇ ଗୁରୁ ଛାଡ଼ିଦେବ, ଇ ପଇସା ଦିଆ ଗୁରୁ ବି ଆମର ଏନ୍ତା ଡରୁଆ ଗୁରୁ କେତନିଟେ ନେଇ ଅଛୁ,
ହଁ। ହଁ ହଁ। ଆ ଭୁଗା ଭୁଗା ଚିଢି ଚିଢି।
ଏନ୍ତା ଗୁରୁ ବି ଛାଡ଼ିଦେବ।
ହଁ ତ।
ହେଲେ ଭାଗବତର କଥା ସବୁ ଛାଡ଼ିଦେବ ବୋଲୁଛନ୍।
ଭାଗବତଟା ବି ଛାଡ଼ବ।
ହରେ ଭାଗବତରେ ତ କହିଛେ ଅନ୍ନ ମୋହର ନିଜ ଗୁରୁ,
ହଁ, ଉଦ୍ଧବ କଥା ତୁ ପଚାରୁ ଫେର।
ଇଟା ବି ଛାଡ଼ିଦେବ।
ସେଟା ବି ଛାଡ଼ବ।
ଭାଗବତରେ ଆର ଗୁଟେ ଗୁରୁ ଅଛନ୍,
ବାବୁ, ମୁଇଁ ଆଜ୍ଞା ମୁଇଁ ଟିକେ ଝାଡ଼ା ଯାଉଛେ।
ର ଯିବୁ ର। ଆର ଗୁଟେ ଗୁରୁ କେନ୍ଟା ଭାଗବତରେ ଅଛି ଜାଣିଛୁ?
ଶୁଣିକିରି ମତେ ଝାଡ଼ା ଏକ ଲାଗଲା।
କର୍ମ ମୋହର ନିଜ ଗୁରୁ, କର୍ମ ସବୁଠାନୁ ବି ବଡ଼ ଗୁରୁ, ସେ ଗୁରୁ ବି ଛାଡ଼ିଦେବ ବୋଲୁଛନ୍, ସେଟା ବି ଫେଲ।
ସତେ କା? ଏ ବୁଆ, ସେଟା ବି ଫେଲ। ହେ ଭଗବାନ, କେନ୍ଟା ପାସ୍ ହେବା?
ସଖା, ପ୍ରକୃତରେ ବିଷ୍ଣୁଙ୍କର ଗୁରୁ କିଏ?
ଓ।
କେନ୍ତା ହେଇଛେ ସଖା?
ହଁ, କହ କହ।
ଆଜ୍ଞା ଯେତେବେଳେ ଆରେ ଅନାଦି ଯେ
ଢାବା ଛଡ଼ିଆ।
ଆଦି ମାତାର ସଙ୍ଗରେ ସଖା ଆଜ୍ଞା ଯେତେବେଳେ ଅନାଦି ଯେ ଆଦି ମାତାର ସଙ୍ଗରେ, ଇଟା କେନ୍ ସତ୍ୟ ଯୁଗର କଥା?
ଓ ସଖା, ଏଟା କେ ସତ ଯୁଗର ବା?
ଆଦି ସତ୍ୟ ଯୁଗର କଥା।
ଆଦି।
ସେ ଆଦି ସତ୍ୟ ଯୁଗରେ କେନ୍ତା ହେଇଛେ ଆଜ୍ଞା?
କେନ୍ତା ହେଇଛେ?
ଅନାଦି ଯେ ଆଦି ମାତା ସଙ୍ଗେ ବିହାର ଯେ କଲେ, ଆରେ ବ୍ରହ୍ମା ବିଷ୍ଣୁ ଶିବ ଆଜ୍ଞା ତିନି ଜଣ ଜନ୍ମ ହେଲେ। ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ଜନ୍ମ ହେଇଛନ୍ ସଖା, ସେ ଆଦି ମାତାର ଅନାଦି ପିତା ଚିନ୍ତା କଲେ
ବେଶ ବେଶ। ହଁ ହଁ। କାଣା କଲେ ରେ ବୁଆ?
ଯେ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ତ ଜନ୍ମ ହେଲେ, ଆର୍ ଇମାନେ ଗୁରୁ ନି କଲେ ଶୁଦ୍ଧ ନି ହେଇପାରନ୍,
হয় হয় হয়। ଏ ବୁଆ, ହଁ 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 ହଁ।
ଇମାନେ କାହାକେ ଗୁରୁ କରବେ? ସଖା, ପ୍ରଥମରେ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଲେ, ଆଦି ଅନାଦି ଚିନ୍ତା କରୁଛନ୍ ଯେ ମୋର ବ୍ରହ୍ମା ବିଷ୍ଣୁ ଶିବ କାହାକେ ଗୁରୁ କରବେ?
ହଁ। ବେଶ। କାଣା କରୁଛନ୍? ହଏ।
ସଖା, ତାପରେ ଆର ଗୋଟେ ପୁତ୍ର ଜନ୍ମ କଲେ ଆଦି ମାତା, ସେ ପୁତ୍ର ନା କାଣା ଜାଣିଛ ନା ସଖା?
ହଁ। ଓ। ବାহ। ସେଟା ତ ନେଇ ଜାନି। ହୋ।
ବାବୁରେ ଦ୍ୱିତୀୟରେ ବାସୁଦେବ ପୁତ୍ର କରିଲେ ଜନମ।
ହଉରେ ପିଲା।
ସଖା, ସେ ପୁତ୍ର ନା ବାସୁଦେବ।
ସଖା। ବାସୁଦେବ।
ସେ ବାସୁଦେବକେ ଯେତେବେଳେ ଜନ୍ମ କରିଛନ୍ ଆଦି ମାତା, ହେଲେ ସେ ବାସୁଦେବକେ କାଣା ଦେଲେ ଜାଣିଛୁ କାଁ?
ହଏ ତ। କାଣା ଦେଲେ?
ବାବୁରେ ବିଦ୍ୟା ଶିକ୍ଷା ଦେଲେ ତାକୁ ରେ ପୋଥିଆଣି ପୁଣ।
ହଏ।
ସଖା, ସେ ବାସୁଦେବକେ ଋଗ୍ବେଦ ଦେଇଦେଲେ, ଋଗ୍ବେଦ ଦେଇଦେଲେ।
ହଁ ସଖା। ଋଗ୍ବେଦ। ୱା ଗୋ।
ସେ ଋଗ୍ବେଦ ସରସ୍ୱତୀକେ ବାସୁଦେବ ପ୍ରଦାନ କଲେ ଯେ ସରସ୍ୱତୀ ସମସ୍ତଙ୍କର କଣ୍ଠରେ ବସିକରି ବିରାଜମାନ କରୁଛନ୍।
ହାତ ତାରା ଚୋଟ। ଆହା।
ହେଲେ ସେ ବାସୁଦେବର ପାଖେ ଯେତେବେଳେ ଋଗ୍ବେଦ ଥିଲା, ଆର ଗଣେଶଙ୍କର ପାଖେ ସାମବେଦ ଥିଲା।
ହଁ। ସାମବେଦ।
ଗଣେଶଙ୍କର ସାମବେଦ, ଋଗ୍ବେଦ ସରସ୍ୱତୀଙ୍କର, ଯେନ୍ଟା କି ବାସୁଦେବ ଦେଲେ।
ହଁ ହଁ। ବେଶ।
ସଖା, ଋକ ଶ୍ୟାମ ଯଜୁର୍ବେଦ ଦେବତା ମାନଙ୍କରଟା
ଓ। ଦେବତା ମାନଙ୍କରଟା।
ଯଜୁର୍ବେଦ, ଅଥର୍ବ ବେଦ ବୃହସ୍ପତିଙ୍କର।
ହଁ ହଁ ହଁ। ବୃହସ୍ପତି।
ହେଲେ ଭଗବାନଙ୍କର ବେଦ ନୁହେଁ, କେବଳ ଶିଶୁ ବେଦ ଶିବଙ୍କର।
ଏ ବାହୁ। ଆଚ୍ଛା।
ହେଲେ ଭଗବାନ ବେଦ ନି ପାଇପାରିଲେ ସଖା।
ହେନ୍ତା କା? ହଁ ସଖା।
ହେଲେ ଦୈତ୍ୟ ଶଙ୍ଖାସୁର ଠାନୁ ଯେତେବେଳେ ଦୈତ୍ୟ ଶଙ୍ଖାସୁର ବ୍ରହ୍ମାଙ୍କର ପୋଥି ଯେତେବେଳେ ନେଇଗଲା, ମାରିକରି ଉଦ୍ଧାର ପଛେ କରିଦେଲେ ବ୍ରହ୍ମାକେ, ହେଲେ ତାଙ୍କର ବେଦ ନେଇ ହେଇପାରିଲା।
ବେଶ। ହଁ। ନାଇଁ ହେଲା।
ଯେ କେନ୍ତା କଲେ?
କେନ୍ତା କଲେ ରେ ବୁଆ?
ସେ ବାସୁଦେବ ଯେତେବେଳେ ବୋଲିକରି ଗୋଟେ ପୁତ୍ର ଜନ୍ମ ହେଲା, ସେ ବାସୁଦେବ କାହାକେ ପାଠ ପଢାଲା?
ବେଶ। କାହାକେ?
ଯେ ବ୍ରହ୍ମା ବିଷ୍ଣୁ ଶିବ ପହଲା ଜନ୍ମ ହେଇଛନ୍, ଦୁଇ ନମ୍ବରରେ ବାସୁଦେବ ଜନ୍ମ ହେଇଛେ।
ଆଚ୍ଛା।
ଆର୍ ସେ ବାସୁଦେବ କାହାକେ ପାଠ ପଢୁଛେ?
କାହାକେ?
ଆରେ ବ୍ରହ୍ମା ବିଷ୍ଣୁ ଶିବ କେ ଯେ ପାଠ ଯେ ପଢାଇଲା, ମୋର ପ୍ରଥମ ଗୁରୁ ଆଜ୍ଞା ବାସୁଦେବ ହୋଇଲା। ପ୍ରଥମ ଗୁରୁ ଆଜ୍ଞା ମୋର ବାସୁଦେବ ହୋଇଲା। ସଖା, ଭଗବାନଙ୍କର ଶ୍ରେଷ୍ଠ ଗୁରୁ ପହେଲା ଗୁରୁ ବାସୁଦେବ, ଯେ କି ଆଦିମାତାଙ୍କର ଗର୍ଭରୁ ଜନ୍ମ ହେଇଛି।
ହଁ, ବାସୁଦେବ। ଆଚ୍ଛା ବେ,
ଇଟା କେନ୍ ପୁରାଣରେ ପାଇବୁ? ସକାଳେ ଫାଡ଼ି ଦେବୁ ସଖା।
ହয়তো। ହଁ,
ଆର ବିଶ୍ୱାସ ଥିଲେ ଦେଖ ଆର ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମାଣ୍ଡ ପୁରାଣେ ଆଜ୍ଞା ହୋଇଛି ବର୍ଣ୍ଣନ। ସଖା, ଆର ଗୋଟେ ପ୍ରଶ୍ନ କାଣା ହେଇଛେ
କାଣା ରେ ବୁହା, ଖାଲି ପରସନ।
ଯେ ଲକ୍ଷ୍ମଣକେ ଶକ୍ତି ଭେଦ ଯେତେବେଳେ ପଡ଼ିଥିଲା, ଯେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇ ଯାଇଥିଲେ, ଯେନ୍ଟା କି ବିଶଲ୍ୟକରଣୀ ଆଣିଲେ।
ହଏ। ହଏ, ଆଚ୍ଛା,
ଆଣିଲା ବେଲକେ ଭରତ ବାଟୁଲି ମାରି ଦେଇଥିଲା, ହନୁମାନ ଖସି ପଡ଼ିଥିଲା।
ହଁ ତ, ହଁ, ହେଟା ଜାନିଛେ ପରସନ ପୁରାନ।
ହେଲେ ଭରତ ଦିନେ ମରିଥିଲା, ଭରତ ଦିନେ ମରିଥିଲା ଯେ ବିଶଲ୍ୟକରଣୀ କିଏ ଆଣିଥିଲା ଆର୍ ଭରତକେ ବଞ୍ଚେଇଥିଲା।
ବା, ହେଟା ଜାନିଛ ଭା, ମୁଇଁ ଆଉ ଯାହାଡୁ ଟିକେ।
ସଖା, କେନ୍ତା ହେଇଛେ ଜାଣିଛ କା?
କେନ୍ତା ହେଇଛେ?
ଏଇଟା ରାମାୟଣ ଗ୍ରନ୍ଥର କଥା,
ଛାଡ଼ ରେ ବୁଆ।
ଇଟା ରାମାୟଣ ଗ୍ରନ୍ଥର କଥା ହୋ।
ଆଗୋ
ଜ୍ଞାନୀ ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା। ସଖା,
ଖାଲି ପିଉଥାବ।
ହଁ, ସଖା ଆଜ୍ଞା 10 ଟଙ୍କା ଦେଇକରି ଆର୍ ଗୋଟେ ପ୍ରଶ୍ନ କରିଛନ୍ ଯେ ଭୀମ ଭୋଇ ସନ୍ତ କବି ପହଲା ଭଜନ କେନ୍ଟା ଲେଖିଥିଲା?
ଫେର ଗୁଟେ। ଏ ବୁଆ ହୋ,
ଆଜ୍ଞା ସେ ଭଜନ ଟିକେ ଗାଇଦେବେ।
ଫେର ସେଟା।
ଆର୍ ସେ ଭଜନ କେନ୍ଟା? ଭୀମ ଭୋଇ ସର୍ବପ୍ରଥମରେ ଅନ୍ଧ ହେଇକରି ଜନ୍ମ ହେଇଥିଲେ, ଯେ ଅନ୍ଧ ହେଇକରି ପହଲା ଭଜନ କେନ୍ଟା ଗାଇଥିଲେ ଆର୍ କେନ୍ଟା ଲେଖିଥିଲେ?
ହଏ ହଏ ହଏ, ମୁଇଁ ତ କାବା ହେଇଯାଉଛେ ରେ।
ସଖା, ତ୍ରେତା ଯୁଗର କଥା କେନ୍ତା ହେଇଛେ?
ହଁ, କେନ୍ତା ହେଇଛେ?
ଆରେ ମିଥିଳା କଟକେ ରଘୁରାଣ, ଶିବ ଧନୁ ଭାଙ୍ଗି ସୀତା ବିବାହ ହେଲେ, ଶିବ ଧନୁ ଭାଙ୍ଗି ସୀତା ବିବାହ ହେଲେ ବିଦେହ ନଗରରେ ପୁଣ। ସଖା, ଯେ ମିଥିଳା କଟକର ବିଦେହ ନଗର, ଯେନ୍ଟା କି ଓଡ଼ିଶା ରାଜ୍ୟର ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କି ସୋନପୁର ଡିଷ୍ଟ୍ରିକ୍ଟ କି ବୌଦ୍ଧ କି ବରଗଡ଼ କି ସମ୍ବଲପୁର, ସେନ୍ତା ମିଥିଳା ରାଜ୍ୟର ବିଦେହ ନଗରରେ ଶିବଧନୁ ଭାଙ୍ଗିଥିଲେ ରାମଚନ୍ଦ୍ର ଭଗବାନ।
ହଁ, ଆଚ୍ଛା, ହଁ ହଁ, ବାପୁ, ହଁ,
ସଖା, ଯେତେବେଳେ ସୀତାକେ ବିବାହ ହେଇକରି ଆସୁଛନ୍, ଯେ ରାଜା ମାନେ କେନ୍ତା କଲେ ଜାଣିଛୁ?
କେନ୍ତା କଲେ?
ସଖା, ଆରେ ରାଜା ମାନଙ୍କର ମଧ୍ୟେ ଭାଲେଣି ପଡ଼ିଲା, ରାଜା ମାନଙ୍କର ମଧ୍ୟେ ଭାଲେଣି ପଡ଼ିଲା, ଭାଲେଣି ପଡ଼ିଲା।
ହଁ ହଁ,
ଏ ରାମ ଶିବ ଧନୁ ଭାଙ୍ଗି ଆର୍ ନେଉଛେ ସୀତା, ଏ ରାମ ଶିବ ଧନୁ ଭାଙ୍ଗି ନେଉଛେ ସୀତା। ଇଟା ରାମାୟଣ ଗ୍ରନ୍ଥର କଥା।
ସମସ୍ତେ ଚିନ୍ତା କଲେ, ଆମେ ଏତିକିଟେ ରାଜା ଆସିଥିଲା, କିଏ ଶିବ ଧନୁ ଭାଙ୍ଗି କରି ସୀତାକେ ନେଇ ପାରନା।
କାଣା କଲେ? ହୟ ତ।
ହେ ରାମଚନ୍ଦ୍ର ଦେଖ ତ ଶିବ ଧନୁ ଭାଙ୍ଗି କରି ସୀତାକେ ଧରିକିରି ପଲଉଛି।
ବୁଝ।
ଚାଲ ବାଟେ ତାହାକେ ରାମଚନ୍ଦ୍ରକେ ମାରିଦେମା ବୋଇଲେ।
ବୁଝୁ।
ସଖା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇମାନେ ଚାରି ଭାଇ, ଇମାନେ ଚାରିଟା ଝିଅ ବିବାହ ହେଇକରି ଆସୁଛନ୍।
ହଁ। ହଁ। ବେଶ। ଓ।
ଯେ ଜନକ ରାଜାର ନାଁ କାଣା ଜାନିଛୁ?
ମୁଇଁ କାନା ଜାନିଛେଁ।
ମହୋଦୟ।
ମହୋଦୟ।
ଜନକ ଋଷିର ନାଁ ମହୋଦୟ ରାଜା,
ବାह ଗୋ।
আর ତାର ଭାଇ ନା କୁଶଧ୍ୱଜ।
କୁଶଧ୍ୱଜ।
ଯେ ଜନକ ରାଜା ଯେନ୍ଟା କି ମହୋଦୟର ଗୁଟେ ଝିଅ, ତାର ନାଁ ସୀତା, আর କୁଶଧ୍ୱଜର ତିନିଟା ଝିଅ, ଉର୍ମିଲା, ମାଣ୍ଡବୀ আর କୀର୍ତ୍ତି।
ବେଶ। ହଏ। ତିନିଟା।
ସୀତାକେ ରାମଚନ୍ଦ୍ର ବିବାହ ହେଲେ, ଉର୍ମିଳାକେ ଲକ୍ଷ୍ମଣ ବିବାହ ହେଲେ, ମାଣ୍ଡବୀକେ ଭରତ ବିବାହ ହେଲେ, କୀର୍ତ୍ତିକେ ଶତ୍ରୁଘ୍ନ ବିବାହ ହେଲେ।
ବେଶ। ବାହ ଗୋ।
ଇ ଚାରି ଭାଇ ଯେତେବେଳେ ଚାରିଟା ଝିଅ ଧରିକି ଆଉଛନ୍, ସଖା କେନ୍ତା ହେଇଛେ?
ହଁ। କାଁ ହେଇଛେ?
ଆରେ ରାଜା ମାନଙ୍କର ମଧ୍ୟରେ ଭାଲେଣି ପଡ଼ିଲା, ଚାଲ ଚାଲ ଚାରି ଭାଇ କେରେ ମାରିଦେବା ବୋଇଲା। ଚାଲ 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 ଚାରି ଭାଇ କେରେ ମାରିଦେବା ବୋଇଲା। ଚାଲ ଚାରି ଭାଇକେ ମାରିଦେମା, ଚାରି ଝିଅକେ ଧରିକିରି ପଲେଇ ଆମା।
ଏଇ ରଜା ମାନେ ହେନ୍ତା ବୋଲଛନ୍।
ରଜା ମାନଙ୍କର ମନେ ଗୋଟେ ଚିନ୍ତା ଆସିଗଲା।
ବାହ ଗୋ, କେନ୍ତା ରଜା?
ସଖା କେନ୍ତା ହେଇଛେ?
ହଁ। ହଁ।
ଆରେ ମହାଘୋର ରଣ ହେଲା, ମହାଘୋର ରଣ ହେଲା ରେ ଦୁଇ ପକ୍ଷର। ଏ ମହାଘୋର ରଣ ହେଲା ରେ ଦୁଇ ପକ୍ଷର। ଏ କିଏ କାହାକେ ନେଇ ଜିଣେ ରେ ହେଉଅଛେ ସମର। ସଖା, ଯେ କେହି କାହାକେ ଜିଣି ନି ପାରୁଛନ୍।
ହଁ ସଖା। କିଏ କାହାକେ ନାଇଁ ହରେଇ ପାରୁଛେ।
ରାଜା ମାନେ ବି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କେ ଜିଣି ନି ପାରୁଛନ୍।
ହଁ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରାଜା ମାନକେ ଜିଣି ନି ପାରୁଛନ୍।
ଆଚ୍ଛା।
ସଖା, ଇ ସମୟରେ କେନ୍ତା ହେଇଛେ?
କେନ୍ତା ହେଲା?
ଆରେ ଦୁଇ ଜଣଙ୍କର ସମରରେ ଯେତେବେଲେ ହେଉଥିଲା, ଏ ଦୁଇ ଜଣଙ୍କର ସମରରେ ଯେତେବେଲେ ହେଉଥିଲା, ସଖା, ହେଲେ କିଏ ମାରିଦେଲା ଭରତ କେ ଜାଣିଛୁ କା?
ହଁ। କିଏ ରେ ବୁଆ?
ଆରେ ଗଣେଶର ମୁଷ୍ଟି ଘାତରେ ଭରତର ପ୍ରାଣ ଗଲା। ଗଣେଶ ମୁଷ୍ଟି ଘାତ ଯେତେବେଳେ ମାରିଦେଲେ, ଭରତର ପ୍ରାଣ ଛାଡ଼ିଗଲା।
ମୁଷ୍ଟି ଘାତରେ ଆହା।
ସଖା, ଯେ କାହିଁକି ସେ ରାଗ ରଖିଥିଲା?
ହଁ। କାହିଁ ଲାଗେ ରେ ବୁଆ?
ଗଣେଶ ଶିବଧନୁ ଯେତେବେଳେ ଭାଙ୍ଗିଗଲା, ସେ ଶିବଧନୁକେ ଉଠେଇ ନେଇ ପାରିଲା, ହେଇଟି ପଡ଼ିଲା।
ହଁ। କିଏ, ଗଣେଶ?
ଗଣେଶ ଯେତେବେଳେ ତଲେ ପଡ଼ିଗଲା, ହେ ତାର ପେଟଟା 15 ହାଡ଼ ସେ ଛିଡ଼ିଗଲା ଯେ ସାଇଟ୍ ହେଇଗଲା।
ଓ।
ସେଦିନୁ ଥତଲୋ ପେଟିଆ ହେଇଗଲା।
ଏ ହେତୁ ଲାଗେ ଆଡ଼କି ପେଟ ହେଇଛେ।
ସଖା, ଇଟା ପୁରାଣ ବତେଇ ଦେମା, ସକାଲେ ଯାଇକରି ଦେଖବୁ କେନ୍ତା ଲାଗବା ଜି।
ଦେଖାବୁ ତ ରେ ବୁଆ, ଟିକେ ଦେଖାବୁ ତ କେନ୍ତାଟା ମୁଇଁ ଟିକେ ଦେଖମି।
ସଖା, କେନ୍ତା ହେଇଛେ? ଆରେ ଗଣେଶର ମୁଷ୍ଟି ଘାତରେ ଭରତ ସହି ନେଇ ପାରି, ଏ ଅଚେତ ହୋଇ ପଡ଼ିଲା ରେ ସେ କାଳେ ପ୍ରାଣ ହାରି। ଅଚେତ ହୋଇ ପଡ଼ିଲା ଗୋ ସେହି କାଳେ ପ୍ରାଣ ହାରି। ସଖା, ଯେତେବେଳେ ପ୍ରାଣ ହାରିକରି ଭରତ ପଡ଼ିଗଲେ, ରାମଚନ୍ଦ୍ର ଚିନ୍ତା କଲେ ଯେ ମୋର ଭାଇ ଭରତକେ କେନ୍ତା କରି ବଞ୍ଚାମି।
ହଁ।
ହେଲେ କାହାକେ ଡାକଲେ?
ଆହା, କାହାକେ ରେ ବୁଆ?
ଆରେ ବାବୁ ଆରେ ବାବୁ ଲକ୍ଷ୍ମଣ ରେ, ତୁଇ ମୁଦ୍ଗଳ ଦେଶକେ ଯିବୁ। ଆରେ ବାବୁ ଲକ୍ଷ୍ମଣ ରେ, ତୁଇ ମୁଦ୍ଗଳ ଦେଶକେ ଯିବୁ।
ଆହାରେ।
ମୁଦ୍ଗଳ ଋଷି ତପସ୍ୟାରେ କରୁଛି ଦେଖିବୁ। ସଖା, ଯେ ମୁଦ୍ଗଳ ଋଷି ଯେ ତାଙ୍କର ଆଶ୍ରମରେ ତପସ୍ୟା କରୁଛି, ଯେ ସେ ମୁଦ୍ଗଳ ଋଷି ବିଶଲ୍ୟକରଣୀ ସେ ଆଶ୍ରମରେ ସବୁଆଡ଼େ ଚହଟେଇ ଦେଇଛି।
ଓହୋ।
ସଖା, ଯେତେବେଳେ ବିଶଲ୍ୟକରଣୀ ସେ ମୁଦ୍ଗଳ ଋଷି ଦେଶରେ ଯେତେବେଳେ ଅଛି ତାର ଆଶ୍ରମରେ, ଆରେ ଲକ୍ଷ୍ମଣରେ ଯାଇ ବାବୁରେ ମୁଦ୍ଗଳ ଋଷି ପାଶର। ସଖା, ଆରେ ଲକ୍ଷ୍ମଣରେ ଯାଇ ବାବୁରେ ମୁଦ୍ଗଳ ଋଷି ଦାସର, ଏ ବିଶଲ୍ୟ କରଣୀ ଚୁରାଇ ଆଣିଲା ସତ୍ୟର।
ଓ।
ସଖା, ମୁଦ୍ଗଳ ଋଷିର ଆଶ୍ରମକେ ଯାଇକରି ଯେତେବେଳେ ଲକ୍ଷ୍ମଣ ବିଶଲ୍ୟ କରଣୀ ଚୁରେଇ ଆଣିଲା,
ବୁଆ ଗୋ।
ଆର ରାମଚନ୍ଦ୍ର ଯେତେବେଳେ ଭରତକେ ଚିପି ଦେଲେ, ଭରତ ଉଠି ପଡିଲା।
ତାଙ୍କର ନାକେ ଚିପି ଦେଇଥିବେ।
ସେ ମୁଦ୍ଗଳ ଋଷି ଲକ୍ଷ୍ମଣକେ ଅଭିଶାପ ଦେଇଥିଲା ଯେ ମୋର ଆଶ୍ରମରୁ ଯିଏ ବିଶଲ୍ୟ କରଣୀ ନେଇଛେ, ସେ ଦିନେ ବ୍ରହ୍ମ ଅସ୍ତ୍ରରେ ତାର ପ୍ରାଣ ଯିବା ବୋଲିକରି ଅଭିଶାପ ଦେଇଥିଲେ।
ହଁ। ୱା ଗୋ।
ସେଥିର୍ ଲାଗି ବୋଲି ରାବଣ ବ୍ରହ୍ମ ଅସ୍ତ୍ର ମାରିକରି ତାହାକେ ଶକ୍ତିଭେଦ ପକେଇ ଦେଇଥିଲା।
ହଁ। ୱା ଗୋ।
ସଖା, ସେ ଲକ୍ଷ୍ମଣ ମୁଦ୍ଗଳ ଋଷିଙ୍କର ଆଶ୍ରମରୁ ଆଣିଥିଲା
ହଁ। ମୁଦ୍ଗର ଋଷିଙ୍କର ଆଶ୍ରମରୁ ଆଣିଥିଲା।
ବିଶଲ୍ୟ କରଣୀ ଆର୍ ଭରତକେ ବଞ୍ଚେଇଥିଲା।
ଆହା, କେଡ଼େ ପୁଣ୍ୟ କାମ କଲା ରେ ବୁଆ।
ଇଟା କେନ ବହିରେ ପାଇବୁ?
ହେଟା ତ ପଚରଉଛେ।
ଇ ଆନନ୍ଦ ରାମାୟଣରେ, ଏ ଆନନ୍ଦ ରାମାୟଣରେ ଏ ଅଛେ ଏ କଥା, ଅଛେ ଏ କଥା, ଅଛେ ଏ କଥା। ସଖା, ଇଟା ଆନନ୍ଦ ରାମାୟଣର କଥା।
ବୁଆ, ଆନନ୍ଦ ରାମାୟଣ ଗୁଟେ ବି ଅଛେ।
କେତେ ପ୍ରକାର କଲିଯୁଗେ ରାମାୟଣ ବାହାରୁଛି ଜାଣିଛୁ?
ବୁଆ, ମୁଇଁ ଆଜି ଯାଇ ଶୁଣୁଛେ ଆନନ୍ଦ ରାମାୟଣ ବୋଲିକିରି।
ସଖା, ଏ ରାମାୟଣର କଥା ଚାଣ୍ଡାଲ କଲା ରଚିତା, ରାମାୟଣର କଥା ଚାଣ୍ଡାଲ କଲା ରଚିତା। ସଖା, ଆର ଗୁଟେ ଆଜ୍ଞା କାଣା ପଚରେଇଛନ୍?
ହଁ। ଫେର କାଣା ଆଜି ମୁଇଁ ଗଲେ ଆଜି ପଚରା, ଆମେ ସବେ ପଚରୁଛନ୍, ମୁଇଁ ଗଲେ ଆଜି ପଚରା। ଆଜି ନି ଛାଡ଼େ ଆଜି। ଆହା। ମୁଇଁ ଟିକେ ବସି ହୋ।
ସଖା, ଆର ଗୁଟେ
ଆ ଆର୍ ଗୁଟେ ବୋଲି କେତେ ଗୁଟା ହେବା? ମୁଇଁ ଝାଡ଼ାଟେ ଯାଉଛେ ବାପା।
କେନ୍ଟା କି? ହଁ। ଆଜ୍ଞା, ବ୍ରହ୍ମାଣ୍ଡ ପୁରାଣ ପଢିଛ? ବ୍ରହ୍ମାଣ୍ଡ ପୁରାଣ। ହଁ, ନାଇଁ, ଦେଖ, ତୁମର ପ୍ରଶ୍ନର ଅନୁସାରେ ମୁଇଁ ଆନ୍ସର ଦେନି। ହଁ।
ଆଜ୍ଞା ଶୁଣ ତ ଆଜ୍ଞା, ବାସୁଦେବର କଥା ଜାଣିଛ? ନାଇଁ, ବାସୁଦେବ କିଏ ଯେ ଜାଣିଛ? ବାସୁଦେବ ମୁଇଁ ନୁହେଁ ଆଜ୍ଞା। ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ଜନ୍ମ ହେଲେ,
ଆମେ ନାଇଁ କହିପାରୁ ହେନ୍ତା କି।
ନାଇଁ।
ଲାଇନରେ କହିବେ ବୋଲେ କାଣା?
ନାଇଁ, ଲାଇନ ତ କହୁଛ ଯେ ମୋର
ହରି ବୋଲ ଦୋ।
ଆଜ୍ଞା ଶୁଣ ତ, ଇ ମତେ ପ୍ରଶ୍ନ ପଚାରୁଛନ୍, ମୁଇଁ ନି ଘରାବାର, ଆପଣ ନି ଖବର ହେଲା, ପୁରା ସାଇଲେନ୍ସ ରହ ଆଜ୍ଞା। ମତେ ପଚରାଉଛନ୍, ମୁଇଁ ନି ଘରାବାର, ଆପଣ ନି ଖବର ହେଲା ଆଜ୍ଞା। ହଁ, ଇନ୍ଦ୍ରଜିତ ନାଗଫାସ ବନ୍ଧନ ଦେଇଥିଲା ଆଜ୍ଞା। ଇନ୍ଦ୍ରଜିତ ନାଗଫାସ କରିଥିଲା। ରାବଣ ଇନ୍ଦ୍ରଜିତକେ ଯେତେବେଳେ ମାରିଦେଲା, ରାଗରେ ଆସିକରି ଏକାଗ୍ନିଶର ମାରିଥିଲା ରାବଣ, ଯେ ଶକ୍ତି ଭେଦ ଯେ ଆଣିଥିଲା।
ପଛେ ଦେଖାଯାଏ।
ସଖା, ଇ କଲି ଯୁଗ କିଏ ଜାଣିଛୁ?
ହଁ।
ଇ କଲି ଯୁଗ ହେଲା ଅତ୍ୟାଚାରୀ, ଇ କଲି ଯୁଗ ହେଲା ଅତ୍ୟାଚାରୀ ରେ କଲି, ଇ କଲି ଗା ଯାଉଛେ ସରି।
ସରଲା ନ, ସରଲା ନ ରେ ବୁଆ, ନାଇଁ ନ ବାକି ସବ।
ସଖା,
ନାଇଁ ହେଲା ଘରେ, ନାଇଁ ହେଲାଟା, ନାଇଁ ହେଲା।
ଇ କଲି ଯୁଗ ହେଲା ଅତ୍ୟାଚାରୀ, ଇ କଲି ଯୁଗ ହେଲା ଅତ୍ୟାଚାରୀ ରେ କଲି ଗା ଯାଉଛେ ସରି। ସଖା, କଲି ଯୁଗର ଆୟୁଷ 4,32,000।
ସତେ କା?
ହେଲେ ପୃଥିବୀରେ ଯେତେବେଳେ ମହା ଅତ୍ୟାଚାର ପାପ ହେଉଛି, ହେଲେ 2 ଲକ୍ଷ କେ ବି କଲି ଯୁଗର ଆୟୁଷ ଆର ନେଇ ପହଞ୍ଚି ପାରେ।
ହଁ, ହେନ୍ତା କା?
ସଖା, ଯେତେବେଳେ 2 ଲକ୍ଷ କେ ନେଇ ପହଞ୍ଚି ପାରେ, ମଣିଷର ଆୟୁଷ 120।
ହଁ,
ଇ ପୃଥିବୀରେ ଯେତେବେଳେ ମହା ଅତ୍ୟାଚାର ପାପ ହେଉଛି, ଇ ମଣିଷର ଆୟୁଷ ବି 60 ବର୍ଷ କେ ନେଇ ପହଞ୍ଚି ପାରେ।
ବାସ୍, ନାଇଁ ପହଞ୍ଚେ ଆରୁ।
ସେଥିର୍ ଲାଗି କାଁ ବୋଲିଛେ?
କାଁ ବୋଲିଛେ?
ଇ କଲି ଯୁଗ ଗଲା ଅତ୍ୟାଚାରୀ, କଲି ଯୁଗ ହେଲା ଅତ୍ୟାଚାରୀ ରେ କଲି, ଇ କଲି ଗା ଯାଉଛେ ସରି। ଦିନେ ଯିବୁ ରେ ଘରୁ ବାହାରି, ଦିନେ ଯିବୁ ରେ ଘରୁ ବାହାରି ରେ କଲି, ଇ କଲି ଗା ଯାଉଛେ ସରି। ସଖା, ଇ କଲି ଯୁଗର ଆୟୁଷ କାଁ ହେଲା ସରି ଯାଉଛେ।
କାଁ ହେଲା ଯେ ସରି?
ଆର ମଣିଷ ବି କାହିଁକି ମହା ଅତ୍ୟାଚାର ପାପ କରୁଛେ?
ହେଟା ତ।
ଇ ପାପ କେନ୍ଟା ବେଶୀ କରୁଛୁ ଜାଣିଛୁ?
କେନ୍ଟା ରେ ବୁଆ?
ଆରେ କେତେ ଦୁଃଖ ତୋର ମା ଜନମ କଲା, ତାହାକେ ନେ ପାରଲୁ ଚିହ୍ନି। ବୟସ ଗଲା ବେଲେ ମନ ଜାନି ମୁଠେ ନେ ଦେଉଛୁ ଅରନ ପାନି।
ସଖା, କେଡ଼େ ଦୁଃଖେ ତୋର ମା ଜନ୍ମ କଲା, ତାହାକେ ନେଇ ପାରଲୁ ଚିହ୍ନି।
ବାସ୍।
ବୟସ ଗଲା ବେଲେ ମଞ୍ଜା ନି ମୁଠେ ନେଇ ଦେଉଛୁ ଅରନ ପାନି।
ବୟସ ଗଲା ବେଲକେ ନାଇଁ ଚିହ୍ନି ପାରୁଛୁ ବୋଲବା।
ସଖା, ଆମେ ଛୋଟ ଥିଲେ କୁରକୁରି ଖାଇବୁ କାଁ ବୋଲୁଛୁ।
ତ।
ସେ ମା ବାପା ଯଦି ବୁଢା ବୁଢୀ ହେଇଗଲେ, ପୁଅରେ ତୁଇ ବଜାର କେ ଯାଉଛୁ ରେ ପୁଅ, ଅମକା ଜିନିଷଟା ଆଣିଦେବୁ, ଭାତ ଦୁଇଟା ଖାଇବୁ ବୋଲେ କାଁ ବୋଲୁଛନ୍ କହ? ଇ ବୁଢା ବୁଢୀ ବେଲେ
କୁର୍ରା ଫାଶୀ କରୁଛେ ବୋଲବେ।
କାଲିର ହସ୍ପିଟାଲ ନେଇଥିଲି, ତୋତେ ସୁଗର ବେମାର ବାହାରିଲା ବୋ।
ଆର୍ ତତେ ଫେର କାଣା ଆଣିଦେମି କାଁ ବୋଲବେ।
ଆର୍ ତୁଇ ଭଲ ଭଲ ତୁନ ସାଙ୍ଗ ନୁରୁଛୁ।
ହଁ।
ତୁଇ ଭଲ ତୁନ ଶାଗ ତତେ ଆଣିଦେମି ଆର୍ ଖାଇବୁ ଆର୍ ଛାଡ଼ା ବସବୁ ଯେ ଏଡ଼କି ସୁନ୍ଦରୀ ମାହାଜି ବିହା ହେଇଛେ, ତୋର ଛାଡ଼ା ପକାବା କାଁ?
ହେଟା ହଉଛେ ରେ ବା, ହଉଛେ।
ସଖା, ସେଥିର୍ ଲାଗି କହିଛେ, ଆରେ ଯେନ୍ତା କରିଥିବୁ ରେ ସେନ୍ତା ତୁଇ ପାଇବୁ। ସଖା, ଆରେ ମା କେ ତୁଇ ମାର ରେ ଶାଶ କେ ତୁଇ ଧର। ଭୀମ ଭୋଇ ସନ୍ତ କବି କାଁ ବୋଲିକେ ଲେଖିଛେ, ମା କେ ମାର ଆର୍ ଶାଶ କେ ଧର, ଏ ଭାବର ସଙ୍ଗେ ଚଲ ପ୍ରୀତି କରି। ସଖା, ମା କେ ମାର, ଶାଶ କେ ଧର, ଭାବର ସଙ୍ଗେ ପ୍ରୀତି କର।
ପିଲା ହେନ୍ତା ବି ହଉଛେ ଏବେ ହେନ୍ତା ହେଲା ରେ ବୁଆ।
ତୁଇ କାଣା ବୁଝଲୁ ଯେ ହେନ୍ତା ହେଲା ବୋଲି କହ?
ଆର୍ ନାଇଁ ହେନ୍ତା ହେଲା ନ, କିଏ କାହାକେ ନାଇଁ ମାନବାର ଯେ।
ସଖା।
ଆଗ ଯେ ହେତ୍କି ଦୂର ବାଟ ଛାଡୁଥିଲେ, ଏବେ ଏତ୍କି ଦୂର ଲାଗିଗଲା ଲୋ ପୁରା।
ଦେଢ଼ସୁର, ସେ ବେଲେ ଦେଢ଼ସୁର ବୋଲୁଥିଲେ, ଏବେ ତ ଦାଦା ବୋଲି ବସଲେ ନାଇଁ କାଁ?
ହଁ, ହେନ୍ତା ନାଇଁ ବୋଲୁଛ।
ଇ କଲି ଯୁଗେ।
ମୋର୍ ଦେଢ଼ସୁର କେନେ ଅଛନ୍ ଆଗ ବୋଲୁଥିଲେ, ଏବେ ଯେ ଦାଦା ଘରେ କେନେ ଅଛନ୍ ବୋଲୁଛ।
ଏବେ ଦାଦା ଘରେ ଗାଡ଼ିରେ ବସଲେ ବି ଚଲେଇ ଯାଉଛି ଗୋଟେ ଗୋଟେ ଏରିଆରେ।
ଗାଡ଼ିରେ ହଉଛି, ସବୁ ଚଲୁଛି।
ସଖା।
ହଁ ସଖା।
ମା କେ ମାର,
ଶାଶ କେ ଧର।
ଶାଶ କେ ଧର ଆର୍ ଭାବର ସଙ୍ଗେ ପ୍ରୀତି କର।
ବା ଗୋ।
ଇ ମା କିଏ ଜାନିଛୁ?
ମା ତ ମାର କେନ୍ତା।
ବେଡ଼ା।
ହଁ।
ମା ତ ମା।
ବାପ ଯେନ୍ଟା ଯେ ସେଟା ମା।
ସେ ଆଜ୍ଞା କର ବଲିଆ କଥା ନି କହବାର ତ।
ମୁଇଁ ଯେନ୍ଟା ଜାଣିଛେ ହେଟା କହୁଛେ, ମୋର୍ ପୁରା ରୂପ ହରୁଛେ ଆରୁ।
ଆଦ୍ୟରେ ତୁମର ଗୁରୁ କିଏ ବୋଇଲେ? ବାସୁଦେବ ବୋଇଲେ। ଆଦି ମାତା ଜନ୍ମ କରିଛନ୍ ଆର୍ ଗୁରୁ କରିଛନ୍ ଯେ ସେଟା ନାଇଁ ବୋଇଲେ।
ଦେଖୁଛୁ?
ମା ବୋଇଲେ ମନ।
ହେନ୍ତା କାଁ?
ଇ ମନ କେ ଯଦି ଟିକେ ମାରିଥିବୁ, କେତେ ଦିନ ବଞ୍ଚବୁ।
ଇଟା ସେ ମା।
ଶାଶ କେ ଧର, ଇ ଶାସ୍ତ୍ର ଅନୁସାରେ ଟିକେ ଚଲ।
ହେଟା ସେଟା କା?
ଶାସ୍ତ୍ର ଅନୁସାରେ ଯଦି ଟିକେ ଚଲବୁ, କେତେ ଦିନ ବଞ୍ଚବୁ।
ବା ଗୋ।
ଭାବର ସଙ୍ଗେ ପ୍ରୀତି କର। ଇ ମୋର ମା ଭାଇ ବନ୍ଧୁ ବାନ୍ଧବ ଯେତେ ମୋର ବୁଆ କକା ବବା ଅଛନ୍, ଇ ସମସ୍ତଙ୍କୁ ସାଙ୍ଗେ ପ୍ରେମ ଭାବ ରଖିଥା।
ହଁ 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 ସତେ କା?
ସଖା।
ହଁ ସଖା।
ତୁଇ ସକାଳ ପାଇଲେ ଯେନ୍ ଅସତ୍ କଥା ଭୋଗା ଭୋଗା କହୁଛୁ।
କାଁ କରବୁ, ବାହାରି ପଡୁଛେ ଟିକେ 60ଟା ପଡିଗଲେ, ଟିକେ 60 ଟଙ୍କିଆଟା ପଡିଗଲେ ବେହା କି ନି। ମୁଇଁ ତ ବେମଲେ ଛାଡୁଛେ, କେନ୍ ଆଡେ କାଣା କହେମି ବୋଲି, ଆର୍ ମୁଇଁ କେନେ ଜାଣୁଛେ।
ସକାଳ ପାଇଲେ ସତ୍ କଥା ପଦେ କହ।
ହଁ।
ଆର୍ ସତ୍ ଯଦି ନି କହି ପାରୁଛୁ, ତୋର ଆତ୍ମାରେ ଶାନ୍ତି ବଲବାରଟା ପଦେ ଥାଉ।
ଆର୍ କେନେ ସତ୍ ଅଛେ ରେ ବୁଆ?
ସଖା।
ମିଛ କହିଲେ 2 ଟଙ୍କା ମିଲୁଛେ, ଆର୍ ସତ୍ କହିଲେ ବିଲକୁଲ ନାଇଁ ମିଲବା।
ଇ ଆତ୍ମାରେ ଶାନ୍ତି ବଲବାରଟା ଯଦି ପଦେ ନେଇ ଥିବା, ଜଣେ କେ ଦୟା କରିଥା, ଆର୍ ଜଣେ କେ ଦୟା ନାଇଁ କରି ପାରିଲୁ,
ହଁ ହଁ ଦୟାର ମୂଲ୍ୟହୀନ ହେଇଯିବା ସେଟା।
ଜଣେ କେ କ୍ଷମା ଟିକେ ଦେଇଥା।
ହଁ ତ।
ଇ ସତ୍ୟ ଶାନ୍ତି ଦୟା କ୍ଷମା ଯଦି ତୋର ଆତ୍ମାରେ ନେଇନ, ଇ କଲି ଯୁଗେ ଅତ୍ୟାଚାର ମଣିଷ ସେ।
ହଁ, ପୁରା ଅତ୍ୟାଚାରୀ ବୋଲ।
ସେଥିର୍ ଲାଗି କହିଛେ, ଆତ୍ମା କେ ନ ଚିହ୍ନରେ ଅନ୍ଧାର, ତୁ କାହୁଁ ଜାଣିବୁ ଗୋବିନ୍ଦ।
ବାସ୍ ବାସ୍।
ଇ ପଞ୍ଚ ଆତ୍ମା କିଏ ଜାଣିଛୁ?
ହଁ, କେନ୍ଟା ଜାଣିଛୁ? ମୁଇଁ କାଁ ଜାନେ, ହାଟୁ ଲାଗି ଉଲେଇ ହେଇଯାଏ ଏଡ଼େ ଡାକୁଛି।
ନିଜର ମା ବାପା ଦୁଇଟା ଆତ୍ମା।
ହଁ, ନିଜର ମା ବାପା ଗୋଟେ ଦିଟା ଆତ୍ମା। ହଁ।
ଆର୍ ନିଜର ଭାଇ ଗୋଟେ ଆତ୍ମା।
ହଁ, ନିଜର ଭାଇ ଗୋଟେ ଆତ୍ମା।
ଯେନ୍ଟା କି ନିଜର ଭାଇ ସାଙ୍ଗେ ମାଡ଼ ଲାଗିଥା ପିଟା ମରା, ଭାଇ କେ ଯଦି ମାଡ଼ ପଡୁଥିଲେ ଜଣେ ସହି ନି ପାରେ।
ମୁଇଁ ନାଇଁ ସରେ ବୁଆ, ଯାହା କହିଲେ କହ, ମୁଇଁ ପାରସି ନ।
ସେ ତୁମର ବାବୁର ସାଙ୍ଗେ, ଦିଲୁର ସାଙ୍ଗେ। ହଁ,
ମୋର ଭାଇ ସାଙ୍ଗେ।
ସଖା, ନିଜର ପୁତ୍ର ଗୋଟେ ଆତ୍ମା।
ହଁ। ହଁ।
ଯେନ୍ ଆତ୍ମା କେ ତୁଇ ତାମିଲନାଡୁରେ ଥିଲେ ବି ତୋତେ ଆସବାର ପକାବା।
ହଏ ତ ବୁଆ ଗୋ, ହେଟା ଗୋଟେ ବଡ ଆତ୍ମା।
ଇ ଚାରିଟା ଆତ୍ମା, ଆର୍ ଗୋଟେ ଆତ୍ମା କହ ତ।
ଆର୍ ଗୋଟେ ଆତ୍ମା?
ହଁ।
ଏ ପରା ନେଇ ଜାନି ଆର୍ ଗୋଟେ ଆତ୍ମା।
ହଁ, କହ ତ, ତୁଇ କହ। ହଁ ହଁ, କହ।
ଆର୍ ଗୋଟେ ଆତ୍ମା କାଣା ହେବା? ଭୁଲ ବୁଝା ଉଝାସି। ହେଟା ବି ନାଇଁ ଜାନଲୁ କାଁ ଏଥିରେ ନା ବୋଲେ କୁଷ୍ଠ ବାହାରୁଛେ ପରି।
ନିଜ କହ।
ଚୁଡ଼ା। ନିଜର ମାହାଜି ଗୁଟେ ଆତ୍ମା।
ହଁ, ତୁଇ ମାହାଜିକେ ଠିକ ଚିହ୍ନିଥା।
ୱା ନା ଗୋ, ମାହାଜି ନେଲେ ଚଲବୁ ଖାରେ ଆରୁ।
ବେଡ଼ା।
ନାଇଁ ଯଦି କିଛି ନେଇ ଯାଇଥିବୁ ମାହାଜିକେ, ତତେ ପଚରେ ନି ତୋର ବେଗକେ ବି ପଡ଼ିଦେବ ହେଟା କାଲକେ କାଚମି ବୋଲବା। ଆର୍ ଯଦି ନେଇ ଯାଇଛୁ ୱା ନାଇଁ କର, କେତେ ଦେଲେ ଗୋ ଆଜ୍ଞା ଘରେ ବୋଲେ ସତେ।
ହଇ ହଇ। ସଖା।
ହଁ ସଖା।
ଆର୍ ନେଇ ଯଦି ନେଲୁ ଠକାଟି।
ନେଇଛୁ କି ନି 50-60 ଟିକେ ନେଇଦେବୁ, ସିଙ୍ଗଡ଼ା ବରା କରି ଟିକେ ଆଲୁ ଚପ କରି ନେଇଛୁ।
ଏ ମା, ପାନ ହେଲେ ଟିକେ ଦେବ ଏ ଆଡ଼େ ଥା, ବସାଇ ଦେମି।
କେନ୍ତା କରି ହେଲା ଗୋ ବୋଲବେ।
ସଖା।
ଆର୍ ଯଦି ନେଇ ଦେଇଛୁ ଏଟା ବହିଥିବୁ ଆରେ ପଇସା ଟଙ୍କା।
ହଁ। ଇ ପଞ୍ଚ ଆତ୍ମାକେ ଯଦି ଚିହ୍ନି ପାରିଲୁ, ନିଜର ମା ବାପାକେ, ନିଜର ଭାଇକେ, ନିଜର ପୁତ୍ରକେ, ନିଜର ପତ୍ନୀକେ। ସଖା,
ଠିକ କହିଛେ ମଟର ରାଇଟ୍।
ତୁଇ ତ ମାହାଜି ବଏଲୁ, ମାହାଜି ବଏଲା।
ମାଝି ବୋଲେ ପତ୍ନୀ ନେଇ ଗାଁବୋ, ମୁଇଁ ସମ୍ବଲପୁରୀ ହିସାବେ କହେନି ଯେ।
ସଖା, ଇ ମା ବାପାକେ ଯଦି ସେବା ଟିକେ କରିପାରବୁ, ମନ ଜାନି କରି ଟିକେ ଯଦି ଦେଇପାରବୁ,
ହଁ। ହଁ, ହେଟା କର୍ମି ବୁଆ। ଆଦିନୁ କର୍ମି ହେବା।
ହେ ପୁରୀର ବଡ଼ ଦେଉଲ ତୋର ପାସକେ ଆସବା।
କାଁ ହେଲା?
ପୁରୀର ବଡ଼ ଦେଉଲ ଆସବା।
ବୁଆ, ଏଇଟା ଗୋଟେ ବୟା ହେଲାନ ନାଇଁ ବାବୁ ଆଜ୍ଞା।
ଶୁଣ ତ, ଆର୍ ଯଦି ମା ବାପାର ସେବା ନାଇଁ କରିପାରବୁ ଆର୍ ମା ବାପାକେ ଦୁଃଖ ଦଉଥିବୁ,
ଆଉ ଏଇ ପୁରୀର ବଡ଼ ଦଉଲି ଚାଲି ଚାଲି ଯାଉଛି।
ନାଇଁ ଆସେ,
ଦେଖ ଏଇ କଥା, ପାଗଳ ହେଲେ ନଙ୍ଗା ବୁଝେ।
ନାଇଁ ଆସେ।
କେନ୍ତା କରି ହେବା?
ଆର୍ ମା ବାପାର ସେବା ନାଇଁ କରିଥିଲେ ତୁଇ 2 ଲାଖ ଦେଲେ ବି ତୋର ଡାକ କେଭେ ନାଇଁ ଶୁନେ ଜଗନ୍ନାଥ।
ନାଇଁ ହେ ସେବାଟା କରବାଟା କର୍ମି, ହେ ପୁରୀର ବଡ଼ ଦେଉଲ ଫେର କେନ୍ତା କରି ହେବା?
ସଖା କହିଛେ, ଉଦ୍ଧବ କାଁ ବୋଲିକରି କହିଥିଲେ?
ଆଁ, କାଣା କହିଛେ? ହେଟା ତ ନାଇଁ ଜାନେ ବୁଆ।
ଆରେ ସକଳ ତୀର୍ଥ ତୋ ଚରଣେ,
ଠିକ ମନେ ପକାଲୁ ରେ ବୁଆ। ଆଗ
ହେ ପ୍ରଭୁ ବଦ୍ରିକା ଯିବି କି କାରଣେ?
କାରଣେ ହେଟା ଜାନି।
ପ୍ରଭୁ, ମୁଇଁ ଯଦି ତତେ ଭକ୍ତି କରମି, ଇ ତୋର ଚରଣରେ ତୀର୍ଥ ଅଛି।
ହଁ, ଏଇখানে ନ
ଇ ମା ବାପାକେ ଯଦି ଭକ୍ତି କରିଥିବୁ, ମା ବାପାର ଚରଣ ତୀର୍ଥ।
ବେଶ।
ଆର୍ ହେ ପୁରୀର ବଡ଼ ଦେଉଲକେ 2 ଲାଖ ଧରିକରି ଗଲେ ବି ତୋର ଡାକ କେବେ ନି ଶୁନେ।
ଏ ବୁଆ, ମତେ ଲେଲା ଭେବା ଥାତାଟା ବୋଲୁଛନ୍, ଆର୍ ଟିକେ ଜ୍ଞାନ ଦେଇଥା ଟିକେ ମୁଇଁ ପାରସି।
ସେଥିର୍ ଲାଗି କହିଛେ, ଆରେ ମୂଢ଼ ମନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ, ଆତ୍ମା କେ ତୁଇ ଚିହ୍ନ।
ହଁ,
ମା ବାପାର ସେବା ଯଦି ଟିକେ କରିଥିବୁ, ଏ ଚାଣ୍ଡାଳ ବଲେ ଯିବୁ ବଇ ପୁରୀରେ, କଲି ଗା ଯାଉଛେ ସରି।
ବେଶ ବେଶ।
ଏ ଦିନେ ଯିବୁ ତୁଇ ଘରୁ ବାହାରି ରେ, କଲି ଗା ଯାଉଛେ ସରି।